ଓଡ଼ିଶାରେ ପଜିଟିଭ୍ ଡବଲିଂ ମାମଲା ଯଦି ଦେଖିବା, ତାହେଲେ ରାଜ୍ୟରେ 16 ମାର୍ଚ୍ଚରେ ଆସିଥିଲା ପ୍ରଥମ ପଜିଟିଭ୍। ଏହାପରେ ଏପ୍ରିଲ 10ରେ ଆକ୍ରାନ୍ତଙ୍କର ସଂଖ୍ୟା 50 ହୋଇଥିଲା। ମାନେ ପ୍ରଥମ ପଜିଟିଭରୁ 50 ହେବା ପାଇଁ ଲାଗିଥିଲା 24 ଦିନ। ହେଲେ 50 ପଜିଟିଭରୁ ଏପ୍ରିଲ 25ରେ ରାଜ୍ୟରେ 100 ଛୁଇଁଥିଲା ପଜିଟିଭ୍ ସଂଖ୍ୟା। ମାନେ ମାତ୍ର 15 ଦିନରେ 50 100 ହୋଇଥିଲା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ପ୍ରଥମ ପଜିଟିଭରୁ 40 ଦିନରେ ପହଞ୍ଚିଥିଲା 100 ମାମଲା। ତେବେ ଏପ୍ରିଲ 25ରେ 100 ପଜିଟିଭ୍ ପରେ ମେ 6ରେ 200 ଛୁଇଁଛି ପଜିଟିଭ୍ ସଂଖ୍ୟା। ଅର୍ଥାତ୍ 100ରୁ 200 ପହଞ୍ଚିବା ପାଇଁ ଲାଗିଛି ମାତ୍ର 11 ଦିନ।